ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ।
କଣ ଆପଣ କାମ କରିବେ?
ଶୁଣନ୍ତୁ।
ଗୋଟେ ସୂତା କାଟିଆ ଲୋକଟାକୁ ଆଣିଛ ରଙ୍ଗ କାମ କରିବ ବୋଲି, ସେ
ମୁଁ କଣ ଆଣିଛି? ନିଜେ ଉପରେ ପଡିକିରି ଆଇଛି।
ଉପରେ ପଡ଼ିକି?
ଆଉ କଣ?
ଆମେ ହେଲୁ ପିଓର ରଙ୍ଗ ମିସ୍ତ୍ରୀ। ଦେଖ, ଆମ ଟୋପି ଗେରୁଆ, ଆମ ଗାମୁଛା ଗେରୁଆ, ଜୋତା ସେଇ ଭଳିଆ, ଆମ କଥା ସେଇ ଭଳିଆ, ଆମ ନେତା ସେଇ ଭଳିଆ। ଆମର ହଉଛି ମୋହନ ସରକାର, ବୁଝିପାରିଲୁ?
ଥିଲା ଯେତେ ସବୁ ଯୋଜନା ହେଇଥିଲା, ମୋ ସ୍କୁଲ, ମୋ ବସ, ସବୁ ଯାକ ଇଏ ମୋ ସାଙ୍ଗରେ ରଙ୍ଗ କରିଥିଲା। ଇଏ ସାର୍ଟଟା ବା ସେ ନିଜେ ରଙ୍ଗ କରିଛି।
ରଙ୍ଗ କରିଥିଲେ, ଟାଇଲ ପକେଇ ଦେଇ।
ହଁ, ଦେଖୁନାହାନ୍ତି କେତେ ପ୍ରକାର ରଙ୍ଗ ଅଛି। ଯୋଉ ରଙ୍ଗଟା ଆପଣ ଚଏସ୍ କରିବେ, ଏଇ ମାଇଲେ ଏଇଟା ବାହାରିଲା ଆ ଦେହରେ ଆମେ ଅରେଞ୍ଜ ବା ଗେରୁଆ ରଙ୍ଗଟାକୁ କାଢି ଦେଇଛୁ ସାର୍ଟରୁ। ଏଇଟାକୁ ଆପଣ ଭୁଲିଗଲୁ, ଏଇ ସାମ୍ପୁଲ, ଯୋଉ ରଙ୍ଗ ଆପଣ ଚିହ୍ନ ମାରି ଆମେ ସେଇ ରଙ୍ଗଟା କାନ୍ଥରେ ମାରି।
ଏ ଶୁଣ।
ମାନେ ପୁରା ସାମ୍ପୁଲ ଧରିକି ବୁଲୁଛୁ।
ସାର୍ ଶୁଣନ୍ତୁ, ଏଠି ରଙ୍ଗ କାମ କରିବାକୁ ଆଇଛନ୍ତି ନା ଏଠି ରାଜନୀତି ପୁରଉଛନ୍ତି?
ଏ ବେଶୀ କଥା ତାକୁ ତ ମାରିବି ଚଢି।
ଏ ବାଉଁଶ ଖୋଲି ବାଡେ।
ବାଉଁଶ କଲେ ଏମିତି ବାଡ଼ା ନା ମୋ।
ଏ ବାନ୍ଧୁଲି।
ଏ ନା।
ଏଇ ସୁତୁଲି।
ର, ଏଇ ରୁହନ୍ତୁ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ବୁଲଡୋଜର ପୁରେଇ ଘର ଭାଙ୍ଗି ଦବୁ। ତୁ ଯୋଉ ଅନାବାଦୀ ଘର କରିଛୁ, ଯୋଉଠି ସବୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛୁ, ଆମ ମୋହନ ସରକାର ବର୍ତ୍ତମାନ ସିଏ ତଦାରଖ କରୁଛନ୍ତି, କିଏ ମାଡି ବଇଛି, କିଏ ଖାଇଛି।
ଆଚ୍ଛା, ଇଏ କୋଉଠି ଇଏ କୋଉଠି ଘର କରିଛି?
ବୁଲଡୋଜର ପଶିବ। ବୁଲଡୋଜର, ଏଇ!
ଇଏ କୋଉଠି, ନିଜେ କୋଉଠି ଘର କରିଛି ପଚାରନ୍ତୁ।
ପଡିଆରେ ଘର କରିଛି।
ପଡିଆରେ, ସରକାରୀ ଜାଗାରେ ଇଏ ଘର କରିଛି। ହେଲା କି ସେଇଠି ଘର କରିକିରି ଗୋଟେ ଛୋଟିଆ ମନ୍ଦିର କରିଦେଇଛି, ତାକୁ କେହି କିଛି କହିପାରୁନାହାନ୍ତି। ଯୋଉଠୁ ଯୋଉ ରଙ୍ଗ ବଳିଲା ଦେଖିବେ, ଆପଣଙ୍କଠୁ ଆଜି ରଙ୍ଗ ନେଇକିରି ବଳେଇକିରି ସେଇ କାନ୍ଥରେ ବୋଳିଦବ।
କଣ?
ହଁ।
କାନ୍ଥରେ?
ଚୋର କୋଉଠିକାର।
ମାନେ ଆମ ରଙ୍ଗ ନେଇଯାଉଛ?
ମୁଁ ଆପଣ ଦେଖିଲେଣି, ଆପଣ କୁହନ୍ତୁ କୋଉ ରଙ୍ଗ ମରା ହବ, ଗେରୁଆ ନା କଣ, ଫାଇନାଲ କରନ୍ତୁ।
ଗେରୁଆ, ଗେରୁଆ।
କିନ୍ତୁ
ଆପଣ ମୋ କଥା ମାନନ୍ତୁ, ଦୟା କରିକିରି ଗ୍ରୀନ ରଙ୍ଗଟା ମାରନ୍ତୁ, ବଢିଆ ଦେଖାଯିବ।
କାହିଁକି?
ଆରେ କଣ ପାଇଁ? ମୋର ବା ଗେରୁଆ ରଙ୍ଗ ଦରକାର।
ତାଙ୍କର ତ ଦରକାର ଗେରୁଆ।
ଗେରୁଆ ଏ ମୂଳରୁ ବା ଗ୍ରୀନ ମରା ହେଇଛି।
ଗ୍ରୀନ ମରା ହେଇଥିଲା, ସେ ସମୟ ଥିଲା ଅଲଗା। ବର୍ତ୍ତମାନ ଗେରୁଆ ମରା ହବ, ସମୟ ଆସିକି ଅଲଗା ପହଞ୍ଚିଛି।
ସରକାର।
ଆଜ୍ଞା, ଟିକେ ଛାଡ଼ିବେ, ତାକୁ ମୁଁ ଟିକେ ସେକି ଦେଇକି ଆସିବି।
ଏତେ ସେକେ ନା।
ତୁ କଣ ମାମଲତି କରୁଛୁ?
କହୁନୁ ତାକୁ କିଛି।
ମାମଲତି କରିବିନି?
ଆଉ?
କିଏ ଇଏ ଭାଇ ତତେ ଡାକିକି ଆଣି, ତାପରେ ତୁ ମାମଲତି କର।
ଏ ପିଟଣା ଖିଆ।
ଏଇ, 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 ପଡିଯିବୁ, ନିଜେ ପଡିଯିବୁ, ନିଜେ ପଡିଯିବୁ, ସେଇଠି ମରିଯିବୁ, ମରିଯିବୁ। କାହିଁ ସେମିତି ହଉଛୁ କାହିଁ?
ମୁଁ ଖାଲି ଓହ୍ଲେଇ ଖାଲି।
ନାଇଁ, ଓହ୍ଲେଇବା ଦରକାର ନାହିଁ, ଚଢି କାମ କର।
ଆପଣ ଦେଖନ୍ତୁ, ସେଇଠୁ ଯେ ତଳକୁ ଓହ୍ଲେଇ ପାରୁନି, ସିଏ କଣ ଚଢିବ, ରଙ୍ଗ ମାରିବ? ବିଲ୍ଡିଂ ସାରା ଆପଣଙ୍କର ଯୋଉ ଗ୍ରୀନ ରଙ୍ଗ ଥିଲା, ସେଇ ରଙ୍ଗ ମାରିଦିଅନ୍ତୁ, ରଙ୍ଗଟା ଶସ୍ତାରେ ହେଇ!
ଗେରୁଆ ରଙ୍ଗ ହବ। ଏଇ, କଣ କହିଲୁ?
ଏ, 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 ମରି ତ ତଣ୍ଟି
ଏ, କାହିଁ ମରା ମାରୁଛୁ? ଏଇ, କାହିଁ ମରା ମାରୁଛ?
ବେଶୀ କଥା ତ ସେଟା ସେଟା ସିନିୟର ଲୋକ।
ମୋଠି ହାତ ଉଠେଇଲୁ? ମୋଠି ହାତ ଉଠେଇଲୁ?
ଆଉ କଣ ଗୋଡ ଉଠେଇବି?
ବାନ୍ଧୁଲି।
ସୁତୁଲି।
ସରକାର ଆମର, କଣ ଅବସ୍ଥା କରିବି ତୁ ଜାଣିନୁ।
ମୁଁ କଣ ମନା କରୁଛି ସରକାର ତମର?
ଏଇ ନା, ତୋ ଛଇ ଛଡେଇ ଦେବି।
ହଁ। ଛେ! ଗୋଟା ପେଣ୍ଟ ପିନ୍ଧିଛି, ଦୁନିଆ ରଙ୍ଗ ତା ଦେହରେ ନାଗିଛି।
ଏ ବାବୁ, ତମେ ଏମିତି ଗଣ୍ଡଗୋଳ ହବ ନା ମୋ କାମଟା ହବ?
ଆପଣ ତାକୁ ମଦ ଦେଇଛନ୍ତି କି?
ନାଇଁ, ତା ପାଇଁ ଆଣିବି ଯାଉଛି।
ଜମା ସେ ଭୁଲ କରନ୍ତୁନି।
କାଇଁ?
ସେ ମଦ ପିଇଲେ କାମ କରିପାରିବନି। ସେ କଥା ଯାହା ଉଠୁଛି ଉଠୁ। ଏ, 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 ନିଜେ ବାଡେଇ ପିଟି ହେଇକିରି ମରିଯିବ।
ସୁତୁଲି। ଇଏ ବୋଧେ ଆଗରୁ ସିଆଡୁ ପିଇ ଦେଇକି ପଳେଇ ଯାଇଛି।
ଦେଲୁ ସେ ଚିଠା ଦେଲୁ। ଦେଖନ୍ତୁ।
ଏ, ବ୍ରଶ ଦେ। ହଁ, ଚିଠା।
ଆପଣ ଚିଠା ଦେଖନ୍ତୁ।
ଚିଠା ମିଶା।
ଆପଣ ଯୋଉ ରମ ଚିଠାରେ ଦେଖନ୍ତୁ, ଆପଣ ଯାହା ସବୁ ଲେଖିଛନ୍ତି, ଏଗୁଡ଼ା ସବୁ ଆହାର ଯୋଜନାଟାକୁ ଶ୍ରୀ ଅନ୍ନ ଯୋଜନା କରାହବ, ସେ ପୁଣି ଗେରୁଆରେ ଲେଖା ହବ।
ବଜେଟ ଦେଖା। କାହିଁ ଲେଖା ସରକାର ବଦଳିଲା, ତମର ଅସୁବିଧା କଣ ଅଛି?
କାହିଁ ଲେଖା ହବନି?
ଶ୍ରୀ ଅନ୍ନ।
ଶ୍ରୀ ଅନ୍ନ।
ଆହାରଟା କେତେ ସୁନ୍ଦର ଲାଗୁଥିଲା। ଆହାର କହିଲେ ଖାଦ୍ୟକୁ ବୁଝଉଛି।
ଆରେ ଆହାର ମୁହଁରେ ପାହାର, ଆହାର ମୁହଁରେ ପାହାର।
ଶ୍ରୀ ଅନ୍ନ। ଏଇଟା ବା ଆହାର ମୁହଁରେ ପାହାର ହଉଛି। ଗୋଟା ରଙ୍ଗ ଦିଆହେଇଛି, ତା ଦେହରେ ଆଉ ଗୋଟା ରଙ୍ଗ ନେଇକିରି ବୋଳୁଛ। ବିଏସୱାଇ କେ ଦେଖିଲ, କେଡ଼େ ସୁନ୍ଦର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତାକୁ ଆପଣ କରୁଛନ୍ତି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଟା କଣ ଭଲ କଥା?
ଅସୁବିଧା କଣ ହେଲା ଆପଣଙ୍କର?
ବିଜୁ ବାବୁ କେତେ ବଡ ଲୋକ, ତାଙ୍କ ନାଁ କୋଉଠି କୋଉଠି ନ ଜାଣିଛନ୍ତି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକ ଜାଣନ୍ତି।
ଆମେ କଣ ମନା କରୁଛୁ? ଆରେ ଆମେ କଣ ମନା କରୁଛୁ?
ଏ ର, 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 ଆମେ କଣ କହୁନୁ?
ତାକୁ ଜାଣିନାହାନ୍ତି ବୋଲି।
ମୋ କହିବା କଥା, ମୋ ବାପା ନା କିଛି ଦିନ ଚାଲୁଥିଲା। ଆମ ଗାଁରେ ଜାଣିଥିଲେ। ତାଙ୍କ ବାପା ନା କିଛି ଦିନ ଚାଲିଥିଲା।
ସେଇଟା ବି ତମ ଗାଁରେ।
ଯଦି ଗାଁ ଲୋକ କହିବେ ଯେ ସେ ବୁଢ଼ାର ନାଁ କାହିଁ ନାହିଁ, ତୋ ନାଁ କାହିଁକି ଅଛି, ଏଥିରେ କ'ଣ ଅଛି? ମୋ ନାଁ ବି କିଛି ଦିନ ଚାଲିବ। ଯିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିବ, ତା ନାଁ ଚାଲିବ।
ବାସ୍।
ତୋର କାହିଁ ଅସୁବିଧା ହଉଛି?
ସିଧା କଥା।
ଏ, ତୋର କଣ ହେଇଯାଉଛି ବେ?
ଏଇ, ବେଶୀ କଥାବାର୍ତ୍ତା କରୁଛୁ।
ଚିହ୍ନିନୁ, ବ୍ରଶ ଚଲେଇଦେବେ।
ବ୍ରଶ ଚଲେଇ ଦବୁ। ଇଏ କଣ ଏମିତି କଥାବାର୍ତ୍ତା କରୁଛୁ?
କଥାବାର୍ତ୍ତା କରୁଛି ଆଜ୍ଞା। ଆକୁ ବାହାର କରନ୍ତୁ, ଆମର ସବୁ ଗେରୁଆ ବାଲା ଆସିବେ।
ଛାଡ଼ନ୍ତୁ, ଇଏ ବିଲ୍ଡିଂଟା କରୁ।
ଅଲ୍ ଗେରୁଆ।
ଇଏ ଯେତକ ଆପଣ ରଖିଛନ୍ତି, ଆକୁ ସବୁ ଆମେ କରୁଛୁ। ଆମ ଓଡ଼ିଶା, ନବୀନ ଓଡ଼ିଶାକୁ କରିବେ ବିକଶିତ ଗାଁ, ବିକଶିତ ଓଡ଼ିଶା।
ବାସ୍।
ଇଏ ବି ଗ୍ରୀନ ଲେଖା ହବ।
ସବୁ ଗ୍ରୀନ ଲେଖା ହବ।
ଓହୋ, ଏ ଅରେଞ୍ଜ। ଏ, କହିଦେଲି।
ଗ୍ରୀନ ଲେଖା ହବ।
ସବୁ ଗେରୁଆରେ ଲେଖା ହବ, ହେଲା।
ଆଚ୍ଛା, କାଳି।
ଆଜ୍ଞା, ଟିକେ ଟେକିଲେ।
ହଁ, ମାନେ ମୁଁ ଟେକିବି? ଏଇ ବାକୁଲି ଟେକିଲୁ।
ଓଇ, ଟେକିଲୁ।
ସେ ଯୋଉଟା ଲୋକକୁ ଟେକିବାକୁ ଆଣିଛି, ସିଏ ନିଜେ ଟେକି ପାରୁନି। ଓ ହେଇ ମୁଣ୍ଡ, ସେ କଣ ମଣିଷ ନା ଆଳୁ?
ଚାଲ, ଆହୁରି ଉପରକୁ ଚାଲ।
କଣ ସ୍ପାଇଡର ମ୍ୟାନ?
ଦେଖିକି ବାଗେଇକି।
ବାଛିକି ତ ଆଣିଛୁ ଆଉ।
ସାର୍, କାଳିଆ ଯୋଜନାଟା କେତେ ବଢିଆ ଯୋଜନା ଥିଲା। ଲୋକ ଟଙ୍କା ତାକୁ ତାକୁ କରୁଛନ୍ତି।
କଣ କାଳିଆ ଯୋଜନା କେତେ ବଢିଆ ଥିଲା? କାଳିଆ ଯୋଜନାରେ ପଇସା ଖାଇଗଲ। କାଳିଆ ଯୋଜନାରେ ପଇସା ଖାଇଗଲ, ସବୁ ଲୋକ ପଇସା ପାଇଛନ୍ତି।
ତା ବୋଲି ତାକୁ କିଷାନ ଯୋଜନା।
କାଳିଆ ଯୋଜନାରେ ଆରେ, ସବୁ କାଳିଆ ଯୋଜନାରେ ପଇସା ପାଇଛନ୍ତି। କିଷାନ ଯୋଜନା, ଜୟ ଯବାନ ଜୟ କିଷାନ, କେତେ ସୁନ୍ଦର ଉକ୍ତି, କେତେ ସୁନ୍ଦର ବାକ୍ୟ, କେତେ ସୁନ୍ଦର କଥା। ତୁ କହିବୁ, ଆବେ ତୁ କହିବୁ।
କାଇଁ ଚଢୁଛୁ କାହିଁକି, ଡେଉଁଛୁ କାହିଁକି?
ଦେଖିଲୁ।
ବାରମ୍ବାର ଚଢୁଛି, ଡେଉଁଛି, ଏମିତି କରି କରି ଆପଣଙ୍କ ରାତି ପୁଆଇଦେବ। କିଛି କାମ କରିବେନି। ମୋ କଥା ମାନନ୍ତୁ, ଆପଣ ଏତେ ରଙ୍ଗ ଖର୍ଚ୍ଚ କରନ୍ତୁନି। ଯଦି ଆପଣ କହୁଛନ୍ତି ଗେରୁଆ କରିବା ପାଇଁ, ମୋର କିଛି ନାହିଁ, ମୁଁ ସବୁଆଡ଼େ ଗେରୁଆ କରିଦେବି, କିନ୍ତୁ ସେଟା ଭଲ ଦେଖାଯିବ।
ଆରେ, ଦେଖା ଯାଉ ନ ଯାଉ, ମୋର ଯୋଉଟା ଦରକାର ସେଇଟା ହବା ନିହାତି ଦରକାର।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ମୋହନ ସରକାର ସୁଭଦ୍ରା ଯୋଜନା, ସୁଭଦ୍ରା କେତେ ସୁନ୍ଦର ନା, ଆଁ? ଯଶୋଦା ଯୋଜନା ହଉଛି, ପିଲାଙ୍କ ପାଇଁ ଯଶୋଦା ଯୋଜନା ହଉଛି।
ଲକ୍ଷ୍ମୀ ବସଟା କେତେ ସୁନ୍ଦର ଭାବରେ ଗ୍ରୀନରେ ଲେଖା ହେଇଥିଲା, ତାକୁ ଆପଣ ଦେଇଛନ୍ତି ଚିଠା ଗ୍ରାମାଞ୍ଚଳ ପରିବହନ ଯୋଜନା। ଗୋଟେ ବସଟାକୁ ଆମେ ଇଚ୍ଛା ଗେରୁଆ ରଙ୍ଗ କରିବୁ?
କାଇଁ, ଗାଁରୁ ବାହାରୁଛି, ଗ୍ରାମାଞ୍ଚଳ ପରିବହନ ଯୋଜନା କଲେ କଣ ଅସୁବିଧା? ଇରେ, ମୋର ସବୁ ଗେରୁଆ ରଙ୍ଗ ଦରକାର, ତମେ କରିବ, ଏତେ କଥା କଣ ତମର?
ଆଚ୍ଛା, ଏ ଯୋଉ କାଳିଆଟାକୁ କରାହେଇଛି ସିଏମସି କିଷାନ, ଏଟା କଣ ଭଲ?
କଣ ଅସୁବିଧା?
କାଳିଆ
କେମିତି ଭଲ? ଏ କାଳିଆ କହିଲେ ଜଗନ୍ନାଥକୁ ବୁଝାଉଛି।
ହଁ, ବଡ ଠାକୁର।
ବଡ ଠାକୁର, ସିଏ ଟଙ୍କାଟି ପାଇଲେ ଆମେ କେତେ ଖୁସି ହଉଛୁ। କିଷାନ ଯୋଜନା, କିଷାନ ଯୋଜନା କହିଲେ କଣ? ନା ମଜୁରିଆକୁ ବୁଝାଉଛି।
ଏ ଗଣ୍ଡ ଶୁଣ, ଭୁଲ ଭାଲ କଥାଟା ମତେ କରିବୁନି।
କେତେ କେମିତି ହଉଛି ସେ ଦେଖ।
ଠାକୁରଙ୍କ ନାଁକୁ ତମେ ଆଣି କୋଉଠି ପୁରଉଛ ଯୋଜନାରେ? ଆରେ ମୁଝେ ପାଠ ପଢାଏଗା।
ଆରେ, ସେଇ ନାଁରେ ଯୋଜନା। ଓହୋ, ଯାଇଛି ବା, ଗୁଜୁରାଟ ହିନ୍ଦୀ କହୁଛି।
ହଁ, ସିଏ
ତମେ ବସରେ ଲେଖିବ ଲକ୍ଷ୍ମୀ ବସ, ଲକ୍ଷ୍ମୀ ଠାକୁରାଣୀଙ୍କ ନାଁ କୋଉଠି ଲେଖିବା ଦରକାର? କୋଉଠି ଲେଖୁଛ ବସରେ? ମତେ ପାଠ ପଢଉଛୁ? ଏ ସେ ଏ ଖସା ଖସା ଖସା।
ଆଚ୍ଛା, ଲକ୍ଷ୍ମୀ ବସରେ କରୁଛନ୍ତି ଗ୍ରାମାଞ୍ଚଳ ପରିବହନ।
ହଁ, ଗ୍ରାମାଞ୍ଚଳରୁ ନେଇକି ଯିବ।
ସେ ଗାଡି-
ତୁ କାହିଁ ଗପୁଛୁ? ଆପଣ କାହିଁ ଗପୁଛନ୍ତି?
କିରେ ସୁତୁଲି, ଇଏ ଧୀରେ ଧୀରେ ମାଲିକ ହେଇଗଲାଣି।
ଦେଖୁଛ? ଦେଖୁଛ, ମୁଣ୍ଡରେ ଚଢେଇବାରୁ ଏଇ ଅବସ୍ଥା।
ନାଇଁ, ଗ୍ରାମାଞ୍ଚଳ ପରିବହନ ନ ଲେଖି ଆଉ କଣ ଲେଖିବୁ ଟାଉନାଞ୍ଚଳ? ଏଁ? କଥାବାର୍ତ୍ତା କରୁଛ।
ଆରେ, ସେ ତ ଲକ୍ଷ୍ମୀ ବସ ହେଇଥିଲା, କେତେ ସୁନ୍ଦର ଭାବରେ ଠାକୁରାଣୀଙ୍କ ନାଁ ଥିଲା।
ମୁଖ୍ୟମନ୍ତ୍ରୀ ହେଲେ ମୋହନ, ଆଉ ନାହାନ୍ତି ନବୀନ। ତେଣୁ ମୋହନ ବାବୁ ଯୋଉଟା ଭାବୁଛନ୍ତି, ଭାବି ଚିନ୍ତି ସିଏ କରାଉଛନ୍ତି।
ବିଜୁ ସେତୁ କରିଛନ୍ତି ସେତୁ ବନ୍ଧ, ସେତୁ ବନ୍ଧନ, ଇଏ କଣ?
ହଁ, ସେତୁ ବନ୍ଧନ।
ଆରେ, ବିଜୁ ପଟ୍ଟନାୟକ ଗୋଟେ କେତେ ଗୋଟେ ପ୍ରବାଦ ପୁରୁଷ।
ଆଉ?
କହୁନୁ ତାଙ୍କ ନାଁରେ ଗୋଟେ
ତାଙ୍କ ନାଁଟାକୁ ତମେ ପୋଲରେ ଲେଖିବ, ଏଇଟା ଗୋଟେ ସ୍ୱାଭାବିକ କଥା। କଥାବାର୍ତ୍ତା କରୁଛୁ ତମେ?
କଥାବାର୍ତ୍ତା କରୁଛୁ।
ତୁ କଥାବାର୍ତ୍ତା କରୁଛୁ।
ତୁ କଥାବାର୍ତ୍ତା ଶିଖିଛୁ।
ତୁ କହିବୁ, ତୁ କହିବୁ।
ତୁ ଏକୁଟିଆ ଚାଲାକା।
ଖସା ତଳୁ।